ତମେ ତ ମତେ ଧକ୍କା ମାରି ଆକାଶରୁ ତଳକୁ ଠେଲି ଦଉଛ।
ହଁ।
ବାସର ରାତିରେ ନିଜ ସ୍ୱାମୀକୁ ଛାଡି ଆଉ ଜଣକୁ ବାହା ହବା କଥା କହିଲେ କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ?
ଅଧୈର୍ଯ୍ୟ ହବାର କିଛି ନାହିଁ। ଏଇ ଆସିଗଲା ବର, ୟାରି ସାଙ୍ଗରେ ହବ ତୋର ବାହାଘର।
ମାମା, ଆପଣଙ୍କ ପୁଅଙ୍କ ସାଙ୍ଗରେ ଆପଣ କଣ ପାଗିଳି ହେଇଯାଇଛନ୍ତି?
ତୁ ଆମ ମା ପୁଅ ଦିଟାକୁ ପାଗଳ କରିଦେଇଛୁ। ଏଇ, ତୁ ସେଦିନ ମୋ ପୁଅକୁ ଥପ୍ପଡ଼ ମାରିଥିଲୁ ନା? ଆଉ ସେ ଶିବା ମାଡ଼ ମାରି ମୋ ପୁଅକୁ ଲହୁ ଲୁହାଣ କରିଦେଇଥିଲା। ମୋ ପୁଅ ଆଖିରୁ ବୁନ୍ଦାଏ ଲୁହ ଝରିଲେ ମୁଁ ମଣିଷ ମାରି ଦେଇପାରେ, ରକ୍ତର ନଦୀ ସୃଷ୍ଟି କରିଦେଇପାରେ। ମୋ ପୁଅକୁ ତମେ ରକ୍ତରେ ଗାଧେଇ ଦେଇଥିଲ ନା? ଭୁଲିନି, ଭୁଲିନି ମୁଁ ସେଦିନକୁ, ଯୋଉଦିନ ମୋ ପୁଅ ରକ୍ତ ଜୁଡୁବୁଡୁ ହେଇ ବେହୋସ ହେଇ ମୋ ସାମ୍ନାରେ ପଡ଼ିଥିଲା। ସେଇଦିନ ମୁଁ ଶପଥ କରିଥିଲି ତମମାନଙ୍କ ଅବସ୍ଥା ମୁଁ କଣ କରିବି।
ମାମା, ମାମା, ତମେ ପୁରା କହୁଥିଲ ମୋର ବାହାଘର ହବ।
ହଁ, ବାହାଘର ହବ, ବାହାଘର ହବ ପରା।
ଏ ଭାଇ, ଭାଇ, ଦେଖିଲୁ ବର ବେଶରେ ମୁଁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ମୁଁ?
ହଁ, ରାଜକୁମାର ଭଳିଆ ଦେଖାଯାଉଛୁ ଆଉ। ବ୍ୟୁଟିଫୁଲ ରାଜକୁମାର।
ଏ ଭାଇ, ମୁଁ ତତେ ବାହା ହେବି,
ହଁ, ଆରେ ଏଇ, ବାୟା ମୁଣ୍ଡିଆ, ତୁ ମତେ କଣ ବାହାବୁ?
ତତେ ବାହା ହେବି।
ତୁ ବାହାବୁ ତାକୁ।
ହଁ, ମୁଁ ବାହା ହେବି, ମୁଁ ତମକୁ ବାହା ହେବି, ତମକୁ ବାହା ହେବି ମୁଁ।
ହଁ,
ସୋମେଶ, ମୁଁ ତମ ଭାଉଜ।
ଏ ଭାଉଜ, ଭାଉଜ, ତମେ ନା ବହୁତ ସୁନ୍ଦର ଦେଖାଯାଉଛ, ଠିକ ମୋ ମାମା ପରି।
ହଁ ସୋମେଶ, ମୁଁ ତମ ମାମା।
ଆଇ ଆବେ, ସେଇଟା ତ ଗୋଟେ ପାଗଳ, ତା ସାଙ୍ଗରେ ତୁ ପଡି ଏମିତି ପାଗଳି ହେଇଯା ନା। ଚୁପଚାପ ଏ ଦଲିଲ ପେପର ସିଗ୍ନେଚର କରିଦେ।
ଓହୋ ପ୍ରିନ୍ସ, ଏତେ ଗପୁଛୁ କାହିଁକି କହିଲୁ? ସେ ପେପରରେ ସାଇନ୍ କରୁ ୟା ନ କରୁ ଆମର କଣ ଭାସି ଯାଉଛି?
ହୋ ମାମା, ତମେ ବୁଝୁନ, ସିଏ ମତେ ଡିଭୋର୍ସ ନଦେଲେ ସୋମେଶକୁ ସିଏ ବାହା ହବ କେମିତି?
ହଁ, ମୁଁ ବାହା ହେବି, ବାହା ହେବି, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହା ହେବି। ମାମା, ମାମା, ମୁଁ ବାହା ହେବି ମାମା, ମୁଁ ବାହା ହେବି।
ହଁ, ଆରେ ହଁ, ତୋର ପୁରା ବାହାଘର ହବ, ସେଇଥିପାଇଁ ମୁଁ ତ ପ୍ରସ୍ତୁତ ହେଇ ଆସିଛି। ଏଇ ନେ ବାବା, ଏଇଥିରେ ସିନ୍ଦୁର ଅଛି, ହେଲା? ସିନ୍ଦୁର ନେଇ ତା ମଥାରେ ମାରିଦେ,
ନାଇଁ ବାବା, ଆପଣ ଭୁଲି ଯାଉଛନ୍ତି ମୋ ମଥାରେ ପ୍ରିନ୍ସଙ୍କ ସିନ୍ଦୁର ଲାଗିଛି।
ବାହାଘର ହବ ପରା।
ଆଉ ତୁ ବି ଭୁଲି ଯାଉଛୁ, ତୋ ମଥାରେ ଦିନେ ଶିବାର ସିନ୍ଦୁର ଥିଲା, ଆଉ ଶିବା ଯାହାକୁ ସିନ୍ଦୁର ଦେଇଥିଲା ସିଏ ମୋ ସ୍ତ୍ରୀ ହବ କେମିତି?
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ତତେ ମୁଁ ବାହା ହେଇନଥିଲି ମ, ତୋ ସାଙ୍ଗରେ ମୁଁ ବାହା ହବାର ଗୋଟେ ନାଟକ କରିଥିଲି। ତୋର ଗୋଟାଏ ଜିଦ୍ ଥିଲା ନା ତୁ ଶିବାର ସ୍ତ୍ରୀ ହବୁ। ହଁ, ଏବେ ତୁ ଶିବାର ହେଇପାରିଲୁ ନା ଏଇ ପ୍ରିନ୍ସର ହେଇପାରିଲୁ? ତୁ କେବଳ ସ୍ତ୍ରୀ ହବୁ ଏଇ ପାଗଳର।
ଓହୋ ପ୍ରିନ୍ସ, ଏତେ କଣ ଗପୁଛୁ? ଆରେ ତା ମଥାରେ ସିନ୍ଦୁର ଟୋପାଟା ଅଛି ବୋଲି ସେ ତୋ ସ୍ତ୍ରୀ ବୋଲି କହୁଛେ। ତା ମଥାରୁ ସିନ୍ଦୁର ଟୋପାଟା ଲିଭେଇ ଦେ।
ନାଇଁ ବାବା, ସେ ମୋ ମଥାରୁ ସିନ୍ଦୁର ଲିଭେଇ ପାରିବେନି, ଲିଭେଇ ପାରିବେନି ସିଏ।
ସେ ସିନା ଲିଭେଇ ପାରିବେନି, ହେଲେ ଏ ତ ଲିଭେଇ ପାରିବେ।